ଆଉ ଗୋଟିଏ ଲୋକ ନେତା ଯିଏକି ଆପଣଙ୍କର ସବୁ ସମୟରେ ପ୍ରତିଟି ପ୍ରସଙ୍ଗରେ ଗୋଟିଏ ଲୋକ କହୁଛି, ସିଏ ହେଉଛି ସୋଫିଆ ଫିର୍ଦ୍ଦୋସ, କଟକ ବାରବାଟୀ ବିଧାୟିକା। କଂଗ୍ରେସକୁ ବର୍ତ୍ତମାନ ମୋଟାମୋଟି ଭାବରେ ରିପ୍ରେଜେଣ୍ଟ କରୁଛନ୍ତି ସୋଫିଆ ଫିର୍ଦ୍ଦୋସ, ବିଧାନସଭା ଭିତରେ ଓ ବାହାରେ ମଧ୍ୟ, ବୁଝିପାରୁଛନ୍ତି ତ? ତେଣୁ କଂଗ୍ରେସ ବର୍ତ୍ତମାନ ହେଡଲେସ୍ ହେଇକି ଓଡ଼ିଶାରେ ଚାଲିଛି। ଶୁଣନ୍ତୁ, କଂଗ୍ରେସ ଜାତୀୟ ତଥା ରାଜ୍ୟ ରାଜନୀତିରେ କଂଗ୍ରେସ ଟିକେ ବର୍ତ୍ତମାନ ଚାପରେ ଅଛି। ବର୍ତ୍ତମାନ ବିହାର ଇଲେକ୍ସନକୁ ନେଇକରି, ଦିଲ୍ଲୀ ଇଲେକ୍ସନକୁ ନେଇକରି ଯେଉଁ ସିଟ୍ ସେୟାରିଂରେ ତାଙ୍କର ଯେଉଁ ଟିକେ ଅଚଳାବସ୍ଥା ରହୁଛି ବିହାରରେ। ବର୍ତ୍ତମାନ ବିହାରରେ ଲାଲୁ ଯାଦବ କହିଲେଣି ମମତା ଇଣ୍ଡି ମେଣ୍ଟର ନେତୃତ୍ୱ ନିଅନ୍ତୁ। ସେ ଗୋଟେ ଚାପ ସେପଟୁ ଦେଲେଣି କାହାକୁ? କଂଗ୍ରେସକୁ। କଂଗ୍ରେସ ସେଇଠି କହୁଛି ଆମକୁ ଲୋକସଭା ଆସନର ଫଳାଫଳ ଆଧାରରେ ଦିଅ, ହଁ, ସିଟ୍। ସେଇ ଯେଉଁ ତାଙ୍କ ଭିତରେ ମେଣ୍ଟକୁ ନେଇକରି ଚର୍ଚ୍ଚା ଚାଲି, ସେମାନେ ଚାପରେ ଅଛନ୍ତି। ଓଡ଼ିଶାରେ ସେମିତି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟେ ନେତୃତ୍ୱବିହୀନ ଭାବରେ ଦଳଟା ଚାଲିଛି। ଦଳ ଚାଲିଛି କ'ଣ? ଦଳ ସ୍ଥାଣୁ। ଯାହା କେବଳ ଏଇ ଛାତ୍ର ଯୁବ କଂଗ୍ରେସର ନେତାମାନେ କିଛି କାର୍ଯ୍ୟକ୍ରମ କରୁଛନ୍ତି। ଏ ସୁର ରାଉତରାୟ ତ ଦଳରୁ ବାହାରିକିରି ମଧ୍ୟ ସେ ଯାହା ଏଠି ବାଇଟ୍ ଫାଇଟ୍ ଦେଉଛନ୍ତି, କିଛି ଯାହା ବିଧାନସଭା ଚାଲିଥିଲା ବିଧାୟକମାନେ କିଛି କରୁଥିଲେ। ଆଉ ଗୋଟିଏ ଲୋକ ନେତା ଯିଏକି ଆପଣଙ୍କର ସବୁ ସମୟରେ ପ୍ରତିଟି ପ୍ରସଙ୍ଗରେ ଗୋଟିଏ ଲୋକ କହୁଛି, ସିଏ ହେଉଛି ସୋଫିଆ ଫିର୍ଦ୍ଦୋସ, କଟକ ବାରବାଟୀ ବିଧାୟିକା। କଂଗ୍ରେସକୁ ବର୍ତ୍ତମାନ ମୋଟାମୋଟି ଭାବରେ ରିପ୍ରେଜେଣ୍ଟ କରୁଛନ୍ତି ସୋଫିଆ ଫିର୍ଦ୍ଦୋସ, ବିଧାନସଭା ଭିତରେ ଓ ବାହାରେ ମଧ୍ୟ, ବୁଝିପାରୁଛନ୍ତି ତ? ତେଣୁ କଂଗ୍ରେସ ବର୍ତ୍ତମାନ ହେଡଲେସ୍ ହେଇକି ଓଡ଼ିଶାରେ ଚାଲିଛି। ଓଡ଼ିଶାରେ ଏଭଳି ସ୍ଥିତି ପାଇଁ କେନ୍ଦ୍ର AICC ଜାତୀୟ ନେତୃତ୍ୱ ଦାୟୀ। ଗୋଟେ ଏତେ ମାସ ହେଇଗଲାଣି, ଆପଣ ଗୋଟେ PCC ସଭାପତି ନିଯୁକ୍ତ କରିପାରୁନାହାନ୍ତି। ଆପଣ ଯଦି ଏତେ ସମୟ ଲାଗୁଥିଲା, ଆପଣ PCC ସଭାପତିକୁ ହଟେଇଲେ କାହିଁକି? ଜଣେ କିଏ ମୁରବୀ ରହିବାର ଆବଶ୍ୟକତା ଥିଲା। ଆପଣ ମୁରବୀ ବିହୀନ କରିଦେଲେ ସଭାପତି ନିଯୁକ୍ତ କରିବା ପାଇଁ ବୋଲି ସଭାପତି ନିଯୁକ୍ତ କରୁନାହାନ୍ତି। ତା ମାନେ ଗୋଟେ ଦଳଟାକୁ ମୁଣ୍ଡବିହୀନ କରିଦେଇଛନ୍ତି, କବନ୍ଧ କରିଦେଇଛନ୍ତି ତାକୁ। ହଁ, ତେଣୁ ଯେତେ ଶୀଘ୍ର କଂଗ୍ରେସ ସେ ଯାହାକୁ କରୁ, ଆପଣ ଶ୍ରୀକାନ୍ତ ଜେନାକୁ କରନ୍ତୁ ବା ଭକ୍ତ ଦାସକୁ କରନ୍ତୁ ବା ଆପଣ ମହମ୍ମଦ ମୋକିମକୁ କରନ୍ତୁ, ଯାହାକୁ କରୁଛନ୍ତି କରନ୍ତୁ, ବା ଯୁବ ନେତା ସପ୍ତଗିରିକି କରନ୍ତୁ, ଯାହାକୁ କରୁଛନ୍ତି କରନ୍ତୁ, ଯାହାକୁ ସଭାପତି କରୁଛନ୍ତି କରନ୍ତୁ, ତୁରନ୍ତ ନିଯୁକ୍ତି ଦିଅନ୍ତୁ। ଗଣତନ୍ତ୍ର ପାଇଁ ବର୍ତ୍ତମାନ ଗୋଟେ ସରକାରଙ୍କ ପାଇଁ ଗୋଟେ ବିରୋଧୀ ଦଳର ଆବଶ୍ୟକତା ରହିଛି ରାଜ୍ୟବାସୀଙ୍କ ପାଇଁ। ସରକାର ସ୍ୱେଚ୍ଛାଚାରୀ ହେଇଯିବେ ସବୁବେଳେ, ସେ କେନ୍ଦ୍ର ହଉ ରାଜ୍ୟ ହଉ। ସରକାର ସ୍ୱେଚ୍ଛାଚାରୀ ହେବା ନ ହେବା ପାଇଁ ଗୋଟେ ଶକ୍ତ ବିରୋଧୀ ଦଳର ଆବଶ୍ୟକତା ଅଛି। ଆପଣ ଗୋଟେ ବିରୋଧୀ ଦଳର ମୁଖିଆ ପଦବୀଟା ଏତେ ଦିନ ହେଲା ଫାଙ୍କା ରଖୁଛନ୍ତି। ଆଶା କରାଯାଉଥିଲା ଝାଡ଼ଖଣ୍ଡ ନିର୍ବାଚନ ପରେ ସେମାନେ ଦେଇଦେବେ, କିନ୍ତୁ ଏପର୍ଯ୍ୟନ୍ତ କାହିଁ କିଛି ହେଲା ନାହିଁ। ଖାଲି ଗୋଟେ ଘେରା ଆସିକି ବୁଲିକିରି ଯାହା କଥାବାର୍ତ୍ତା ହେଇକିରି ଯାଇଛନ୍ତି। ହଁ, ଯେତେ ଶୀଘ୍ର ଦରକାର କଂଗ୍ରେସର ସଭାପତି ନିଯୁକ୍ତ ହେଲେ ଅତି କମରେ ଦଳଟା ଯେଉଁ ବର୍ତ୍ତମାନ ସ୍ଥାଣୁ ହେଇକିରି ଅଛି, ସେ ଅନ୍ତତଃ କ୍ରିୟାଶୀଳ ହେଇପାରିବ। ଆରେ ଭାଇ ଶୁଣନ୍ତୁ, ଡଙ୍ଗାଟା ଯାଉଛି, ଗୋଟେ ଡଙ୍ଗାଟା ଯାଉଛି, ଯେତେବେଳେ ମଙ୍ଗୁଆଳଟା ନାହିଁ, ଡଙ୍ଗାଟା ପାଣିର ତରଙ୍ଗରେ ପବନର ଚାପରେ, ବର୍ତ୍ତମାନ ଯେଉଁ ରାଜନୈତିକ ପବନ ବା ରାଜନୈତିକ ଯେଉଁ ଜଳ ଢେଉ, ତା ଚାପରେ ସିଏ ଯାହା ଯୁଆଡ଼େ ବୁଲିଲା ହଲଚଲ ହେଇକି ଡଙ୍ଗାଟା ଚାଲିଛି। ଆଉ କ'ଣ ନିର୍ଦ୍ଦିଷ୍ଟ ଦିଗ ନାହିଁ। ଗୋଟେ ଦିଗ ବାରିଣୀ ଦରକାର, ଆଉ ଗୋଟେ କେଉଁ ଦିଗରେ ଯିବ ସେଇ ଦିଗ ବାରିଣୀ ଖୁଣ୍ଟି ଗୋଟେ ଦରକାର, ତାକୁ ଅନେଇକି ଯିବ। ଆଉ ଗୋଟେ ଡଙ୍ଗାଟାକୁ ମଙ୍ଗ ଧରିକିରି ଗୋଟେ ଲୋକ ନେବା ପାଇଁ ଥିବ ସେଇ ଦିଗରେ। ତେଣୁ ଏପର୍ଯ୍ୟନ୍ତ କଂଗ୍ରେସ ନା ତାର ଦିଶା ସ୍ପଷ୍ଟ ଅଛି ନା ଗତି ସ୍ପଷ୍ଟ ଅଛି। ତେଣୁ ବର୍ତ୍ତମାନ ମଙ୍ଗୁଆଳ ଦରକାର। ମଙ୍ଗୁଆଳ ଆସିଲା ପରେ ଦିଗ ବାରିଣୀ କ'ଣ ହେବ ସେଇଟା ସେ ସ୍ପଷ୍ଟ କରିକିରି ସେଇ ଦିଗରେ ସଂଗଠନକୁ ଆଗେଇବେ। ନହେଲେ କଂଗ୍ରେସ ଅବସ୍ଥା ଦିନକୁ ଦିନ ଏମିତି ଲୋକଙ୍କ ଭିତରେ ଯେଉଁ ଧୀରେ ଧୀରେ ଟିକେ ଗ୍ରହଣୀୟତା ଗତ ନିର୍ବାଚନରେ ଟିକେ ଅଧିକ ହେଇଛି, ଅଧିକ ଆସନ ପାଇଛନ୍ତି ସେମାନେ ନା, ତେଣୁ ସେଇ ଯେଉଁ ଗ୍ରହଣୀୟତାଟା ଧୀରେ ଧୀରେ କମି କମି ଲୋକଙ୍କର ଭରସା କମିଯିବ।